ଦୃଷ୍ଟି, ଦୃଶ୍ୟ ଆଉ ଦର୍ଶନର ଅତିରିକ୍ତ କିନ୍ତୁ ଏ ସମସ୍ତର ମୂଳାଧାର ପ୍ରତ୍ୟେକ ଅନନ୍ତ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ଭାରତବର୍ଷର ଆର୍ଯ୍ୟ ସଂସ୍କୃତିରେ ବା ବୈଦିକ ସଂସ୍କୃତିରେ ଏଭଳି କୌଣସି ଏକ ସତଗ୍ରନ୍ଥ ନାହିଁ ଯାହା ମନୁଷ୍ୟକୁ ଅସତ କର୍ମରେ ପ୍ରବୃତ୍ତ ରଖିବା ପାଇଁ ଏବଂ ସତ କର୍ମରେ ନିବୃତ୍ତ ହେବା ପାଇଁ ଉପଦେଶ ବା ଆଦେଶ ଦିଆଯାଇଅଛି। ଯେଉଁ ଗ୍ରନ୍ଥ ମନୁଷ୍ୟକୁ ଅସତ କର୍ମରେ ପ୍ରବୃତ୍ତ ରଖାଏ, ଅସତ କର୍ମ କରିବା ପାଇଁ ପ୍ରୋତ୍ସାହନ ଦିଏ, ଏହାକୁ ଗ୍ରନ୍ଥ ନ କହି, ଏହାକୁ ଶାସ୍ତ୍ର ନ କହି, ଏହାକୁ ଏକ ଖାଇଚକ୍ର କହିବା ବରଂ ଭଲ। ଯେଉଁ ଖାଇଚକ୍ରରେ ମନୁଷ୍ୟ ପଡ଼ିଲେ ପେଶି ହେଇ ମରିବାଟା ସାର। ବୈଷ୍ଣବ ସାହିତ୍ୟରେ ଏକ ଗ୍ରନ୍ଥ ଅଛି ଯାହାର ନାମ ହେଉଛି ଭକ୍ତିମାଳା। ଏ ଭକ୍ତିମାଳାରେ ଏମିତି ଏକ କାହାଣୀ ଅଛି ଯାହାକୁ ବିଜ୍ଞାନୀମାନେ ଜାଣିଲେ ଆପଣମାନେ ଯେ କ'ଣ ବୋଧ କରିବେ ମୁଁ ଜାଣେ ନାହିଁ। ଥରେ ଶୁଣନ୍ତୁ କ'ଣ ଅଛି। ଥରେ ଜଣେ ବ୍ୟବସାୟୀ ଜଣେ ବ୍ୟକ୍ତିକୁ ନେଇକି ଗଲା ତାର ସାଥୀ କରିକିରି, ନୌକର କରିକିରି ବିଦେଶକୁ। ଏ ବ୍ୟକ୍ତିକୁ ଯେତେବେଳେ ବିଦେଶକୁ ନେଇକି ଯାଇଛି ତାର ସଙ୍ଗରେ, ସେ ବ୍ୟକ୍ତି ଜଣକ ପରିକାଳ ବୋଲି ତାର ନାମ ଥିଲା। ଏ ପରିକାଳ ଜଣକ ଅବଶ୍ୟ ବୈଷ୍ଣବ ଭକ୍ତ ଥିଲା। ଆଉ ଯେତେବେଳେ ସେ ବ୍ୟକ୍ତିକୁ ବିଦେଶକୁ ନେଇକି ଯାଏ ଜାହାଜରେ, ଏବଂ ଜାହାଜରେ ଯେତେବେଳେ ସେ ବାହାରେ ବ୍ୟବସାୟ କରିକିରି ସେ କ'ଣ କରିଛି ନା ଗୋଟେ ଜାହାଜ ଗୁଆ ଆଣିଛି। ଏବଂ ଯେହେତୁ ସେ ତାର ସାଥୀ, ତାର ସାଙ୍ଗ, ସେ କ'ଣ କରିଛି ନା ପରିକାଳ ବୁଦ୍ଧିମାନର ସହିତ ଫାଳେ ଗୁଆ ସେ ବ୍ୟବସାୟୀକି ଦେଇଛି। କହିଛି, ହେ ମିତ୍ର, ତୁମେ ମୋର ଏଇ ଅର୍ଦ୍ଧେକ ଗୁଆକୁ ରଖ, ଭାରତ ବର୍ଷରେ ଯେତେବେଳେ ଆମେ ପହଞ୍ଚିବା ବା ଭାରତ ଖଣ୍ଡରେ ଯେତେବେଳେ ଆମେ ପହଞ୍ଚିବା, ତୁମେ ମୋର ଏ ଅର୍ଦ୍ଧେକ ଗୁଆକୁ ଦେବ, ଏହାକୁ ତୁମେ ରଖିଥାଅ। ସେଠୁ ତାର ବନ୍ଧୁ କହୁଛି, ବ୍ୟବସାୟୀ କହୁଛି, ଆରେ ତୁ ତ ମୋର ବନ୍ଧୁ, ଚାହିଁଲେ କେତେ ଗୁଆ ନେଇପାରିବୁ, ଫାଳେକ ଗୁଆ କ'ଣ? କହିଲେ ନା, ମୁଁ କେବଳ ଏ ଅର୍ଦ୍ଧେକ ନେବି, ଆଉ ଏହା ତୁମେ ମୋତେ ଲେଖିଦିଅ। କହିଲେ ରେ, ଲେଖିବାରେ କ'ଣ ଅଛି, ତୁମେ ତ ଏ ଅର୍ଦ୍ଧେକ ଗୁଆ ଦେଲ, ମୁଁ ତୁମକୁ ଏ ଅର୍ଦ୍ଧେକ ଗୁଆ ନିଶ୍ଚୟ ତାଠୁ ଅଧିକ ଦେବି। କହିଲେ ନା, ମୋର ଯାହା ଅଧିକାର ନାହିଁ ତାହା ମୁଁ ନେବି ନାହିଁ, ମୁଁ ଛଳ କପଟ କରି ଅଧିକ ନେବାର କାରଣ କ'ଣ ଅଛି, ମୁଁ କେବଳ ଏଇ ଅର୍ଦ୍ଧେକ ନେବି ଯେଉଁ ଅର୍ଦ୍ଧେକକୁ ମୁଁ ତୁମକୁ ଦେଇଅଛି, ଏକଥା ତୁମେ ଖଣ୍ଡେ ପତ୍ର ଲେଖିଦିଅ। ବିଚରା ନିରୀହ ଲୋକ, ଛଳ କପଟ ଜଳେ ନାହିଁ, ଜାଣେ ନାହିଁ, ବାଦ ବିବାଦ ଜାଣେ ନାହିଁ। ବ୍ୟବସାୟୀ ଜଣକ ଖଣ୍ଡିଏ ପତ୍ର ଲେଖିଦେଲା ଯେ ହେ ବନ୍ଧୁ, ମୁଁ ତୁମରି ଠାରୁ ଏ ଅର୍ଦ୍ଧେକ ଗୁଆ ରଖିଅଛି ଏବଂ ଯେତେବେଳେ ଭାରତ ଖଣ୍ଡରେ ପହଞ୍ଚିବ, ଜାହାଜ ଲାଗିବା ମାନେ ମୁଁ ତୁମକୁ ଏ ଜାହାଜରୁ ଏଇ ଅର୍ଦ୍ଧେକ ଗୁଆ ଯାହା ତୁମର ସମ୍ପୂର୍ଣ୍ଣ ମୁଁ ତୁମକୁ ଦେବି। ସେଇଆ ହିଁ ହେଲା। କିଛି ଦିନ ଜଳଯାତ୍ରା କରିବା ପରେ ଭାରତ ଖଣ୍ଡରେ ଆସି ଜାହାଜ ଲାଗିଲା। ଯେତେବେଳେ ଜାହାଜ ଲାଗିଗଲା, ବ୍ୟବସାୟୀ ଜଣକ ଯେଉଁ ଅର୍ଦ୍ଧେକ ଗୁଆ ଏ ପରିକାଳ ଦେଇଥିଲା ତାକୁ ସେ ତାକୁ ଫେରେଇ ଦେଲେ। ସେତେବେଳେ ପରିକାଳ କହୁଛି, ନା, ଲେଖା ଅନୁସାରେ କଥା ଅନୁସାରେ ତୁମେ ମୋତେ ଅର୍ଦ୍ଧେକ ଗୁଆ ଦେବ। କହିଲେ ହଁ ତ, ଏ ତ ସେଇ ଅର୍ଦ୍ଧେକ। କହିଲେ ନା, ଏ ଅର୍ଦ୍ଧେକ ନୁହେଁ, ତୁମେ ସ୍ପଷ୍ଟ ଲେଖିଅଛ ଜାହାଜରୁ ଅର୍ଦ୍ଧେକ ଗୁଆ ମୋତେ ଦେବ ବୋଲି, ଏହା କ'ଣ ଅର୍ଦ୍ଧେକ, ଏହା ତ ଫାଳେ। କପଟତାର ସହିତ ଛଳତାର ସହିତ ସେ ଲେଖା ନେଇ ଆସିଛି। ଉଭୟଙ୍କ ଭିତରେ ବଚସା ହେଲା, ଯୁକ୍ତିତର୍କ ହେଲା, ଗଣ୍ଡଗୋଳରେ କଥା ପହଞ୍ଚିଲା। ସେସବେଳେ ଏ କଥାର ସମାଧାନ ପାଇଁ ରାଜ ଦରବାରକୁ ଉଭୟଙ୍କୁ ଯିବାକୁ ପଡ଼ିଲା। ଆଉ କଥାରେ ଅଛି, ଏକ ଲେଖା 100 କଥା, 100 କଥାର କୌଣସି ମୂଲ୍ୟ ନାହିଁ ଯଦି ଗୋଟିଏ ଲେଖା ଥିବ। ସ୍ୱହସ୍ତରେ ଯେତେବେଳେ ତାର ସେ ବ୍ୟବସାୟୀ ଲେଖିଦେଇଛି, ରାଜା ମଧ୍ୟ ଏ କଥାକୁ ଦେଖିଲେ। ଦେଖିବା ପରେ ନିଜେ ସେ ଲେଖିଦେଇଛି, ଏ ଜାହାଜର ଅର୍ଦ୍ଧେକ ଗୁଆ ମୁଁ ତୁମକୁ ଦେବି, ଯାହା ତୁମର ସମ୍ପୂର୍ଣ୍ଣ ଅଧିକାର। ତେଣୁ ରାଜା ବି ମଧ୍ୟ ଏ ଲେଖାକୁ ଦେଖିକି ସ୍ୱୀକାର କରିଲେ ଯେ ହେ ବ୍ୟବସାୟୀ, ତୁମକୁ ପରିକାଳକୁ ଅର୍ଦ୍ଧେକ ଗୁଆ ଦେବାକୁ ପଡ଼ିବ। ବାଧ୍ୟ ହେଇ ବିଚରା ଜାହାଜର ଅର୍ଦ୍ଧେକ ଗୁଆକୁ ପରିକାଳକୁ ଦେଲା। ଏବଂ ପରିକାଳ କ'ଣ କଲା, ଏ ଅର୍ଦ୍ଧେକ ପରିମିତ ଗୁଆକୁ ସଙ୍ଗେ ସଙ୍ଗେ କ'ଣ କଲା, ତାକୁ ବିକ୍ରି କରି ଯେତିକି ଅର୍ଥ ମିଳିଲା ଏ ଅର୍ଥରେ ବୈଷ୍ଣବମାନଙ୍କୁ ଏକ ପଙ୍ଗତି କରାଇ ତାଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ କରିଲା। ଅର୍ଥାତ୍ ଏକ ବୈଷ୍ଣବ ଭିକ୍ଷାର ଆୟୋଜନ କରିଲା ବା ବୈଷ୍ଣବମାନଙ୍କୁ ଖୋଇ ପେଇ ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ ଭାଜନ କରାଇଲା। ଆଉ ଏବେ ବି ମଧ୍ୟ ଏ ପରିକାଳର ମୂର୍ତ୍ତି ପ୍ରତ୍ୟେକ ବୈଷ୍ଣବ ମୂର୍ତ୍ତିମାନଙ୍କ ପାଖରେ, ମନ୍ଦିରମାନଙ୍କ ପାଖରେ ଦେଖିବା ପାଇଁ ପଡ଼େ। ଏବଂ ଶେଷରେ ପରିକାଳ ମଧ୍ୟ ବୈକୁଣ୍ଠ ଗମନ କରିଛି। କାରଣ ସେ ଯେତେ ଛଳ କପଟ ନିନ୍ଦା ବାଦ ଅପବାଦ ଚୋରି ଡକାୟତି ହତ୍ୟା କରିକିରି ଧନ ରୋଜଗାର କରୁଥିଲେ ମଧ୍ୟ ଏ ରୋଜଗାରରେ ସେ ବୈଷ୍ଣବମାନଙ୍କୁ ତୃପ୍ତି କରାଉଥିଲା। ଆଚ୍ଛା, ବୁଦ୍ଧିମାନ ଲୋକ ଥରେ ମାତ୍ର ଦେଖିଲ, ଯିଏ ନିନ୍ଦା କରେ, କପଟ କରେ, ଛଳ କରେ, ବାଦ କରେ, ହିଂସା କରେ, ହତ୍ୟା କରେ, ଅପହରଣ କରେ ଏବଂ ଅନ୍ୟର ଧନ ସମ୍ପତ୍ତିକୁ ଲୁଣ୍ଠନ କରେ, ସେ ଯଦି ବୈଷ୍ଣବକୁ ଭିକ୍ଷା ଦେଇ ତୃପ୍ତ କରାଏ, ଏଥିରେ ସେ ସ୍ୱର୍ଗ ଯିବ ତ? ଅର୍ଥାତ୍ ଏ ଶାସ୍ତ୍ର ଗୁଡ଼ିକ ଏକ ପ୍ରକାର ମଣିଷକୁ ଅଧର୍ମ କରିବା ପାଇଁ, ଅକର୍ମ କରିବା ପାଇଁ ପ୍ରୋତ୍ସାହନ ଦେଉଅଛି। ଅର୍ଥାତ୍ ତୁମେ ଯେତେ ମନ୍ଦ କର୍ମ କରିଲେ ମଧ୍ୟ ଯଦି ଏଭଳି ସାଧୁ ସନ୍ନ୍ୟାସୀ ବା ବୈଷ୍ଣବୀମାନଙ୍କୁ ତୁମେ ଭିକ୍ଷା ଦିଅ ବା ତାଙ୍କୁ ତୁମେ ତୃପ୍ତ କର, ତୁମର ସମସ୍ତ ପାପ ମାପ ହେଇଯିବ, ତୁମେ ଅଚିନ୍ତାରେ ବୈକୁଣ୍ଠରେ ସ୍ଥାନ ପାଇବ। ତେଣୁ ହେ ଶୁଦ୍ଧଜନମାନେ, ଥରେ ମାତ୍ର ବିଚାର କରିକିରି ଦେଖ, ଯେଉଁ ଗ୍ରନ୍ଥ ଏଭଳି ମନ୍ଦ କର୍ମ କରିବାରେ ତୁମକୁ ପ୍ରବୃତ୍ତ ରଖୁଅଛି, ସେଭଳି ଗ୍ରନ୍ଥକୁ ପରିତ୍ୟାଗ କର। ଏବଂ କୌଣସି କାଳରେ ପରିକାଳ ଭଳି ଯଦି ତୁମେ ଏଭଳି ଛଳ କପଟ ବାଦ ବିବାଦ କରି ବା ଅନ୍ୟକୁ ନିନ୍ଦା ବା ଲୁଟିକରି ତୁମେ ସମ୍ପତ୍ତି ଆଣି ଶତ ଶତ ନୁହେଁ ଅନନ୍ତ କୋଟି କୋଟି ଟଙ୍କାରେ ଦାନ ଦକ୍ଷିଣା ଦେଇ ଯେତେ ସାଧୁ ସନ୍ଥ ବା ଯଜ୍ଞ କଲେ ମଧ୍ୟ ତୁମର କଦାପି ମଙ୍ଗଳ ହେବ ନାହିଁ। ମଙ୍ଗଳ କେବଳ କାର୍ଯ୍ୟରେ ଥାଏ। କାହାକୁ ଦେଲେ, କାହାକୁ ଭିକ୍ଷା ଦେଲେ, କାହାକୁ କ'ଣ ବୋଲି ଦେଲେ ତୁମକୁ କେହି ଉଦ୍ଧାର କରିବା ବାଲା ନାହାନ୍ତି ବା ତୁମର କଦାପି ଆତ୍ମକଲ୍ୟାଣ ବା ଆତ୍ମ ଉନ୍ନତି ହେଇପାରିବ ନାହିଁ। ଆତ୍ମ ଉନ୍ନତି କେବଳ କର୍ମରେ ଥାଏ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଶୁଦ୍ଧ କର୍ମ କରିନାହ ବା ବିଶୁଦ୍ଧ କର୍ମ କରିନାହ, ବିଶୁଦ୍ଧ ଆଚରଣ କରିନାହ, କୌଣସି ପରିପ୍ରେକ୍ଷୀରେ କୌଣସି ବାବାଜୀ, କୌଣସି ସାଧୁ, କୌଣସି ସନ୍ଥ ବା ଯେତେ ବଡ଼ ବିଦ୍ୱାନ ହେଲେ ମଧ୍ୟ ତାକୁ ଭିକ୍ଷା ଦେଲେ ତୁମର ପାପ କଦାପି ମାପ ହେବ ନାହିଁ। କର୍ମର ଫଳ ଅବଶ୍ୟ ଭୋଗିବା ପାଇଁ ପଡ଼ିବ। କୌଣସି ସଂସାରରେ ଜଣେ ହେଲେ ବ୍ୟକ୍ତି ନାହିଁ ଯେ ଯାହାଙ୍କୁ ତୁମେ ଦେଲେ ସେ ଛୁସ ମନ୍ତ୍ର ବଳରେ ତୁମର ସମସ୍ତ ପାପକୁ ମାପ କରିଦେଇପାରେ। ଗ୍ରନ୍ଥ ଆମକୁ ଏତିକି ଶିଖାଏ, ସତଗ୍ରନ୍ଥ ଆମକୁ ଏତିକି ଶିଖାଏ, କର୍ମ କରିଛନ୍ତି ମାନେ ଫଳ ଅବଶ୍ୟମ୍ଭାବୀ। ମନ୍ଦ କର୍ମର ଫଳ ମନ୍ଦ ଅବଶ୍ୟ ଭୋଗିବା ପାଇଁ ପଡ଼ିବ, ଭଲ କର୍ମର ଫଳ ଅବଶ୍ୟ ଭଲ ଭୋଗିବା ପାଇଁ ପଡ଼ିବ। ଆଉ ତୁମେ ମନ୍ଦ କର୍ମ କରି ଯେତେ ଯଜ୍ଞ, ଯେତେ ଆରାଧନା, ଯେତେ ଭିକ୍ଷା ବା ଯେତେ ବୈଷ୍ଣବ ପ୍ରୀତି କରାଇଲେ ମଧ୍ୟ ତୁମକୁ ମନ୍ଦ କର୍ମର ଫଳ ଅବଶ୍ୟ ଭୋଗିବା ପାଇଁ ପଡ଼ିବ। ହେ ଶୁଦ୍ଧ ଜନମାନେ, ହେ ବିଶୁଦ୍ଧ ଜନମାନେ, ଏଭଳି ଗ୍ରନ୍ଥକୁ ପରିତ୍ୟାଗ କର ଆଉ ଜୀବନରେ ସତବୃତ୍ତି ଅବଲମ୍ବନ କରି ଧନକୁ ଅବଲମ୍ବନ କର। ଆଉ ତୁମେ ଦାନ ଦିଅ ଅଥବା ନ ଦିଅ, ଏଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ନିଜର ଅର୍ଥ ଉପାର୍ଜନରେ ଯେମିତି କଦାପି କୌଣସି ପରିପ୍ରେକ୍ଷୀରେ ତୁମେ ନିନ୍ଦା, ଛଳ, ବାଦ, ଅପବାଦ ଇତ୍ୟାଦି ଆଚରଣ ନ କର। ତେବେ ତୁମେ ଦାନ, ଦକ୍ଷିଣା, ମନ୍ଦିର, ସ୍ତୁତି, ଆରାଧନା ଇତ୍ୟାଦି କର ଅଥବା ନ କର, କିନ୍ତୁ ନିଶ୍ଚୟ ତୁମେ ବୈକୁଣ୍ଠ ପ୍ରାପ୍ତି ହେବ। ଆଉ ତୁମେ ଯେ ଚିନ୍ତା କରିଛ ଯେ ମୁଁ ବାଦ ବିବାଦ କରି ଯାହା କରିଦେଲେ ମଧ୍ୟ କୌଣସି ବାବାଜୀକି ଖାଇବାକୁ ଦେଲେ ମୋର ସବୁ ମାପ ଚୁପ୍ ହେଇଯିବ, ଏଭଳି ଅନ୍ଧତ୍ୱକୁ ଦୁର୍ବୃତ୍ତ କର, ସତ ଆଚରଣ କର, ସତ ମନନ କର, ସତ କର୍ମ କର। ତୁମେ ମନ୍ଦିର ଯାଅ କି ନ ଯାଅ, ପ୍ରାର୍ଥନା କର ବି ନ କର, ସ୍ତୁତି କର କି ନ କର, କିନ୍ତୁ ନିଶ୍ଚୟ ବୈକୁଣ୍ଠର ଅଧିକାରୀ ହେବ, ଏଥିରେ ତେଲେ ମାତ୍ର ସନ୍ଦେହ ନାହିଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।